ଚାନ୍ଦବାଲି ବଜରଙ୍ଗ ଦଳ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଗୋରୁ ଅଟକ। ମଧ୍ୟରାତ୍ରିରେ ହେଉଥିଲା ଗୋ ଚାଲାଣ, ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଅଭିଯୋଗ। ଚାନ୍ଦବାଲିରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା 100 ଗୋରୁରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅଟକ ବଜରଙ୍ଗ ଦଳ। ମଧ୍ୟରାତ୍ରିରେ ହେଉଥିଲା ଗୋ ଚାଲାଣ। ଗୋ ଚାଲାଣର ଚେର ଲମ୍ବିଛି କେନ୍ଦ୍ରାପଡ଼ାରୁ ଭାୟା ଚାନ୍ଦବାଲିରୁ କଲିକତା ପର୍ଯ୍ୟନ୍ତ। ଚାନ୍ଦବାଲି ଗେମନ ବ୍ରିଜ ନିକଟରେ ଗୋରୁ ବ୍ୟବସାୟୀମାନେ ଗୋରୁଗୁଡ଼ିକୁ କେନ୍ଦ୍ରାପଡ଼ାରୁ ଆଣୁଥିବା ସମୟରେ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ଚାନ୍ଦବାଲିରେ ଅରଣ୍ୟ ନିବାସ ନିକଟରେ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ରାତ୍ରିରେ ଘଟଣାସ୍ଥଳକୁ ନ ଆସିବାରୁ ସକାଳ ପର୍ଯ୍ୟନ୍ତ ବଜରଙ୍ଗ କର୍ମୀ ଗୋରୁ ସହ ବ୍ୟବସାୟୀମାନଙ୍କୁ ଅଟକ ରଖିବା ସହ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି କାରବାର ସବୁ ସମୟରେ ଚାଲିଥିବା ବେଳେ ଏହା ଉପରେ ପୋଲିସ ରୋକ ଲଗାଇବା ବଦଳରେ ନୀରବଦ୍ରଷ୍ଟା ସାଜିଛି ବୋଲି ବଜରଙ୍ଗ ଦଳ ଅଭିଯୋଗ କରିଛି।
କ'ଣ କହିବେ?
ଆଜ୍ଞା, ଯାହା ଆମେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଦେଖିଲୁ କି କିଛି ଗୋରୁ ଯେଉଁମାନଙ୍କୁ ପାଦରେ ଚଲେଇ ଚଲେଇକି ନିଆଯାଉଥିଲା, ପାଖାପାଖି ସେମାନେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ 50-60 କିଲୋମିଟର ସେମାନେ ଅତିକ୍ରମ କରିକି ଏଠି ଆସିଥିଲେ। ଗୋରୁଙ୍କର ଅବସ୍ଥା ଭଲ ନଥିଲା। ତାପରେ ଯେଉଁ ନିୟମ ଅଛି, ଆନିମାଲ ପ୍ରୋଟେକ୍ସନ୍ ପାଇଁ ଯେଉଁ ନିୟମ ସବୁ ଅଛି, ସେ ନିୟମରେ ଆପଣ ସନ୍ଧ୍ୟା ପରେ ଗୋ ଚାଲାଣ କୌଣସି ପ୍ରକାର କରିପାରିବେନି। ଆପଣ ପାଦରେ ଚଲେଇକି ନେଇପାରିବେନି। ପାଦରେ ଚଲେଇକି ନେଲେ ତାର କିଛି ମାନଦଣ୍ଡ ଅଛି କି ଏତିକି କିଲୋମିଟର ପ୍ରତିଦିନ ଗୋରୁ ଚାଲାଣ ହେଇପାରିବ। ଯେଉଁ ଗାଁରେ transportation of animals by foot, ତାର ଯେଉଁ ନିୟମ ହିସାବରେ ବିଭିନ୍ନ ପ୍ରକାର ପ୍ରାବଧାନ ଅଛି ସେଥିରେ। ଏ ସମସ୍ତ ନିୟମକୁ ଫୁ କରିକି ଏ ଗୋ ଚାଲାଣକାରୀମାନେ ବାଂଲାଦେଶରେ ବିକିବା ପାଇଁ, ଯେହେତୁ ପଶ୍ଚିମବଙ୍ଗରେ ଗୋ ଚାଲାଣ ନିୟମ ଗୁଡ଼ା କୋହଳ, ଏ ବାଲେଶ୍ୱର ବର୍ଡ଼ର ଦେଇକି ଏମାନେ ଗୋ ଚାଲାଣ କରିବା ପାଇଁ ଏଠାରୁ ଆମ ଆଳି, କନିକା, ଚାନ୍ଦବାଲି ଅଞ୍ଚଳରୁ ଗାଈମାନଙ୍କୁ ନେଇକି ଏମିତିଆ ହଇରାଣ କରିକି ଏମିତି ବାରମ୍ବାର ଏଇଟା ପ୍ରତି ସୋମବାର ହେଉଛି। ଏଇଟା ପାଖାପାଖି ଆମେ ତ ସନ୍ଧ୍ୟା 11ଟା ବେଳେ ଯେତେବେଳେ ଥାନାରେ ଯାଇକି ପହଞ୍ଚିଲୁ 12ଟା ବେଳେ, ସେତେବେଳଠୁ ଥାନା ବାବୁଙ୍କର ଯେଉଁ ଆମ ୟାର ଆଭିମୁଖ୍ୟ ଦେଖିକି ଆମେ ଭାବୁଛୁ କି ଏସବୁ ଥାନା ଅଣ୍ଡରରେ ହିଁ ହେଉଛି, ଥାନାର ତତ୍ତ୍ୱାବଧାନରେ ହେଉଛି ବୋଲି କହିଲେ ବି ଅତ୍ୟୁକ୍ତି ହେବନି।
କ'ଣ ଦାବି କରିବେ ବର୍ତ୍ତମାନ ଏ ଉପରେ?
ଦାବି କରିବୁ ଏ ଗାଈମାନଙ୍କୁ ଗୋଶାଳାରେ ସରକାରୀ ଯେଉଁ ତାର ଯାହା ସୁବିଧା ସୁଯୋଗ ଅଛି, ଗାଈମାନଙ୍କୁ ସେଠି ତାଙ୍କୁ ଇଏ କରାଯାଉ, ସ୍ଥାପିତ କରାଯାଉ। ତାପରେ ଯେଉଁମାନେ ଗୋ ଚାଲାଣକାରୀମାନଙ୍କର ପ୍ରକୃତରେ ଏମାନଙ୍କ ପାଖରେ ଭେଟେନାରୀ ସାର୍ଟିଫିକେଟ୍ ଥିଲା, ଆଉ ଆପଣଙ୍କର ଯେଉଁ ସେଲ୍ ରିସିପ୍ଟ ଅଛି କି ନାହିଁ, ସେଗୁଡ଼ା ଚେକ୍ କରାଯାଉ। ଯଦି ତାଙ୍କର ନଥାଏ, ତାହେଲେ ଗୋ ଚାଲାଣ କରୁଛନ୍ତି ବୋଲେ ଏଇଟା ତ ପ୍ରୁଫ୍ ହେଇଯିବ। ତାପରେ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।